ନିଜର ଜନ୍ମମାଟି ରାଇକଳାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଘର ସମ୍ମୁଖରେ ଝୋଟି, ମୁରୁଜ, ଚିତା ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ ଏବଂ ପରିବାର। ଗୋଠ ପୂଜା ସହିତ ପରିବାର ଓ ଗ୍ରାମବାସୀଙ୍କ ସହିତ ଦୀପାବଳି ପାଳନ କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନିଜର ଜନ୍ମମାଟି ରାଇକଳାରେ ପହଞ୍ଚିଛନ୍ତି ଏବଂ ନିଜର ଘର ସମ୍ମୁଖରେ ତାଙ୍କୁ ବ୍ୟାପକ ସ୍ୱାଗତ ଜଣାଯାଇଛି। ତାଙ୍କର ଘର ସମ୍ମୁଖରେ ଯଦି ଦେଖିବା, ଝୋଟି ମୁରୁଜ ପକାଇଛନ୍ତି ଗ୍ରାମର ମହିଳାମାନେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଏବଂ ପାଛୋଟି ନେଇଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଟେ ସ୍ୱାଗତ କରାଯାଇଛି ଏବଂ ତାଙ୍କୁ ପାଛୋଟି ନିଆଯାଇଛି। ତାଙ୍କର ମା ମଧ୍ୟ ସାଥିରେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ, ପରିବାର ଲୋକେ। ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଘର ସହିତ ଦୀପାବଳି ପାଳନ କରିବେ। ଆଲୋକର ପର୍ବ, ଦୀପର ପର୍ବ ଦୀପାବଳି ପାଳନ କରିବାର ବିଧି ପରମ୍ପରା ରହିଛି ଏବଂ ଆମ ଓଡ଼ିଆ ଘରେ ଗୋଟିଏ ବିଧି ମଧ୍ୟ ରହିଛି, କାଉରିଆ କାଠି ଜାଳିବା ବା ଅନ୍ୟାନ୍ୟ ଯେଉଁ ନୀତି ରହିଛି, ଆଜି ବଡ଼ ବଡ଼ୁଆ ଡାକ, ଏସବୁ ବିଧି ରହିଛି ଯାହାକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜର ଜନ୍ମ ମାଟିରେ ପହଞ୍ଚିଛନ୍ତି। ସନ୍ତୋଷ ପତି ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ସନ୍ତୋଷ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ନିଜର ଜନ୍ମ ମାଟି ରାଇଖଳାରେ ଏବଂ ସେଠି ଦୀପାବଳି ପାଳନ କରିବେ, କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 3 ଦିନିଆ କେଉଁଝର ଗସ୍ତର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମ ଦିନରେ ସେ ତାଙ୍କ ଗାଁରେ, ପୈତୃକ ଗାଁ ଯୋଉ ରହିଛି, ଘରେ ପହଞ୍ଚିବା ପରେ ତାଙ୍କୁ ଅପେକ୍ଷା କରିଥିବା ଗ୍ରାମବାସୀ କୁହନ୍ତୁ ଏବଂ ପରିବାର ଲୋକେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଘରକୁ ପାଛୋଟି ନେଇଥିଲେ। ଏବଂ ଯାହା କାର୍ଯ୍ୟକ୍ରମ ଏବେ ରହିଛି, ମୁଖ୍ୟମନ୍ତ୍ରୀ ଗାଁ ନିକଟରେ ଯୋଉ ରହିଛି ଗଠାଣି ପୂଜା ହବ, ମହାନ୍ତ ସମ୍ପ୍ରଦାୟର ହେଉଛି ପର୍ବ ଏବଂ ଏଇଠାରେ ହିଁ ଆସି ଆଉ କିଛି ସମୟ ପରେ ଯୋଗ ଦେବେ। ଏବଂ ଦୀପାବଳି ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗାଁ ପୁରା ଆଲୋକରେ ସଜାଯାଇଛି। ଏବଂ ଦେଖିବାକୁ ଚାହିଁବି କିଭଳି ଭାବରେ ଏଇ ଯୋଉ ଗୋଠାଣି ପୂଜା କୁହାଯାଏ, ଏଠାରେ ଏକ ଅଣ୍ଡାକୁ ଗ୍ରାମର ଦେହୁରୀ ରଖି ପୂଜା କରନ୍ତି ଏବଂ ପରେ ବଳଦକୁ ଛଡାଯାଏ। ଯାହାର ବଳଦ ଏଇ ଅଣ୍ଡାକୁ ମାଡ଼ିଥାଏ, ସିଏ ହିଁ ଏଇ ବର୍ଷ ପାଇଁ ଭାଗ୍ୟବାନ ବ୍ୟକ୍ତି ବୋଲି ବିବେଚିତ କରାଯାଏ ସମ୍ପ୍ରଦାୟରେ ଏବଂ ତାଙ୍କ ଘରେ ସମସ୍ତେ ଭୋଜି ଭାତ ଖାଆନ୍ତି। ଆମ ସହିତ ଦେହୁରୀ ଅଛନ୍ତି, କିଭଳି ରହିଛି ବିଧି ପୂଜାର ଏବଂ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ, ପଚାରି ବୁଝିବା ଯେ ଏଇଟା ଆପଣଙ୍କର କିଭଳି ଭାବରେ ବିଧି ରହିଛି ଏବଂ ମୁଖ୍ୟମନ୍ତ୍ରୀ ଏଠାରେ ଆସିବେ, କଣ କହିବେ?
ଏଟା ପୂର୍ବରୁ ଆମର କାଳୀ ପୂଜା ରହିଆସିଛି। ଏଟା ଯେଉଁଦିନ ଜହ୍ନ ଯାଏ ସେଦିନ ଆମର ଏଇ ଦୀପାବଳିଟା ଦିଆଯାଏ। ଆଉ ଯେଉଁଦିନ ଆମର କାଳୀ ପୂଜା ଲାଷ୍ଟ ହୁଏ ସେଦିନ ଆମର ଜହ୍ନ ଦେଖିବା କଥା। ତେଣୁକରି ଏଟା ଜହ୍ନ ଅନୁସାରେ ଆମର ଏଇ ପୂଜାଟା ବି ଧରାଯାଏ। ଆଉ ଏଠି ମୁଖ୍ୟମନ୍ତ୍ରୀକୁ ଆମେ ଡାକିଛୁ, ସେ ଆମର ଏଇ କାଳୀ ପୂଜାରେ ଯୋଗଦାନ କରିବେ ବୋଲି। ଆଉ କାଳୀ ପୂଜାରେ ମୁଖ୍ୟମନ୍ତ୍ରୀ ଯୋଗଦାନ କଲେ ଆମେ ଭାରି ଖୁସି ହେବୁ। ଏବଂ ଆଗରୁ ଯେତେବେଳେ ବିଧାୟକ ଥିଲେ ସେତେବେଳେ ମଧ୍ୟ ଏଇ ଆମର ମୁଖ୍ୟମନ୍ତ୍ରୀ ଆସିକରି ପୂଜା କାର୍ଯ୍ୟରେ ଯୋଗ ଦିଏ ଆଉ ସମସ୍ତଙ୍କୁ ଉତ୍ସାହିତ କରି ଖୁସି କରେ।
ବିଧାୟକ ସମୟରେ ଆସିଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ବି ପରମ୍ପରାକୁ ଭୁଲି ନାହାନ୍ତି, ଆପଣଙ୍କ ନିମନ୍ତ୍ରଣକୁ ରକ୍ଷା କରି ଆସିଛନ୍ତି, କଣ କହିବେ, କେତେ ଖୁସି ଆପଣ?
ଖୁସି, ଆମେ ମୁଖ୍ୟମନ୍ତ୍ରୀ ଆସିବାରେ ବହୁତ ଖୁସି ଅଛୁ। ଗ୍ରାମବାସୀ ସମସ୍ତେ ବହୁତ ଖୁସିରେ ଅଛନ୍ତି ମଧ୍ୟ।
ନିଶ୍ଚିତ ଭାବରେ ଏଠାରେ ଯୋଉ ରହିଛି ସମ୍ପ୍ରଦାୟର ଯେଭଳି ମାଦଳର ତାଳେ ତାଳେ ଏଠି ନାଚ କରାଯାଏ ଏବଂ ମାଦଳର ଯୋଉ ନାଚ ରହିଛି, ଏଠାରେ ବିଭୋର ହୁଅନ୍ତି ଏ ସମ୍ପ୍ରଦାୟର ଲୋକମାନେ ଏବଂ ଏହି ମାଦଳର ତାଳେ ତାଳେ ଏଠାରେ ପୂଜା କରାଯାଏ, ଗାଈ ଗୋରୁଙ୍କୁ ଛଡ଼ାଯାଏ ଏବଂ ଯାହାର ଯୋଉ ବ୍ୟକ୍ତିଙ୍କର ଅଣ୍ଡାକୁ ଯୋଉ ବ୍ୟକ୍ତିଙ୍କର ଗାଈ ଗୋରୁ ମାରିଥାନ୍ତି, ସେଇ ଭାଗ୍ୟବାନ ମନେ କରନ୍ତି। କଣ ରହିଛି ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, ଆଜି କାର୍ଯ୍ୟକ୍ରମ ଯୋଗ ଦେବେ, କଣ କହିବେ?
ଆମେ ବହୁତ ଖୁସି ଅଛୁ। ପ୍ରତ୍ୟେକ ବର୍ଷ ବି ଆସନ୍ତି, MLA ଥିଲାବେଳେ ବି ଆସୁଛନ୍ତି, ଆଉ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ବି ଆସୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ଦୀପାବଳି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗାଁ ଆଲୋକରେ ସଜାଯାଇଛି, ପୁରା ଗାଁ ସାରା ସାଜସଜ୍ଜା କରାଯାଇଛି, ଭବ୍ୟ ସ୍ୱାଗତ କରାଯାଉଛି।
ଆଜ୍ଞା, ଏମିତି ଗଲା ବର୍ଷ ଟିକେ କମ ହେଇଥିଲା, ଏ ବର୍ଷ ଆଉ ଟିକେ ଅଧିକା ହେଇଛି। ଆସ୍ତେ ଆସ୍ତେ ଆହୁରି ଅଧିକା ହେବ। ଆମେ ଗ୍ରାମବାସୀ ସମସ୍ତେ ବହୁତ ଖୁସି, ଯେହେତୁ ଆସିଥିବାରୁ ବହୁତ ଖୁସି ଆମେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ଗ୍ରାମବାସୀ କୁହନ୍ତୁ ଏବଂ ସମ୍ପ୍ରଦାୟ ଲୋକେ ବହୁତ ଖୁସି ବ୍ୟକ୍ତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ତାଙ୍କର ଯୋଉ ସମ୍ପ୍ରଦାୟର କାର୍ଯ୍ୟ ରହିଛି ଏଠାରେ ଯୋଗ ଦେବେ। ମନିକା।
ନିଶ୍ଚିତ ଭାବରେ ଆଉ କିଛି ସମୟରେ ଅପେକ୍ଷା। ଏଇ ଜାଗାରେ ଯେଉଁ ପ୍ରସ୍ତୁତି କରାଯାଇଛି, ମୁଖ୍ୟମନ୍ତ୍ରୀ ସେଠିକି ଆସିବେ ଏବଂ କାର୍ଯ୍ୟରେ ଯୋଗ ଦେବେ। 3 ଦିନ ଏ ଗସ୍ତ ରହୁଛି। ଏ ଗସ୍ତରେ ପ୍ରଥମ ଦିନରେ ଆଜି ତାଙ୍କ ଘରକୁ ଯାଇଛନ୍ତି, ସେଠି ଘର ଲୋକଙ୍କ ସହିତ ମିଶିଛନ୍ତି। ବର୍ତ୍ତମାନ ଏଇ ଜାଗାରେ ଯେଉଁଠିକି ଆୟୋଜନ କରାଯାଇଛି ସେ ଜାଗାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଧନ୍ୟବାଦ ତମାମ ସୂଚନା ପାଇଁ। ତମାମ ଆଲୋଚନା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସନ୍ତୋଷ ପତି।